ମହଙ୍ଗାମାଡ଼ରେ ମଧ୍ୟବିତ୍ତ ଚେପା। ହୁ ହୁ ଦରବୃଦ୍ଧି ଦେଖି ଖାଉଟି ଜଳକା। ହାଣ୍ଡିଶାଳକୁ ଲାଗିଛି ହର୍ମୁଜ୍ ଝଟ୍‌କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ହର୍ମୁଜ୍ ଅଚଳାବସ୍ଥାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ୍ ଉପରେ ପଡ଼ିଛି। ଗତ ମାସେ ଭିତରେ କେଉଁ ଖାଦ୍ୟ ସାମଗ୍ରୀର ଦର କେତେ ବଢ଼ିଛି ଜାଣିବା ପାଇଁ କଟକ ମାଲଗୋଦାମ ଏବଂ ଛତ୍ର ବଜାରରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦର ବଢ଼ିଥିବାରୁ ଖାଉଟି ଚିନ୍ତାରେ, ବେପାର କମିଥିବାରୁ ବ୍ୟବସାୟୀ ଚିନ୍ତାରେ, କାହାରି ମୁହଁରେ ହସ ଟିକେ ନାହିଁ। ସୂଚନା ଅନୁସାରେ ଗତ ମାସକ ଭିତରେ ସବୁ ଖାଦ୍ୟ ସାମଗ୍ରୀ ଦର ବଢ଼ିଛି। ନଜର ପକାନ୍ତୁ କେଉଁ ସାମଗ୍ରୀର ଦର ଗତ ମାସରେ କେତେ ଥିଲା ଆଉ ଏବେ କେତେ ଅଛି। ବିରିୟାନୀ ଚାଉଳ 80 ଟଙ୍କା ଥିଲା ଏବଂ ଏବେ 85 ଟଙ୍କା ହୋଇଛି। ହରଡ଼ ଡାଲି 130 ଟଙ୍କାରୁ ବଢ଼ି 135 ଟଙ୍କା ହୋଇଛି। ଅଦା 70 ଟଙ୍କା ଥିଲା, ଏବେ ହେଲାଣି 120 ଟଙ୍କା। ରସୁଣ 80 ଟଙ୍କାରୁ ବଢ଼ି 140 ଟଙ୍କାରେ ପହଞ୍ଚିଲାଣି। ପିଆଜ ଯାହା 12 ଟଙ୍କା ଥିଲା ତାହା 20 ଟଙ୍କା ହେଲାଣି। ସେହିଭଳି 3 କେଜି ଆଳୁକୁ ଦାମ 45 ଟଙ୍କା ଥିଲା, ଏବେ 70 ଟଙ୍କାରେ ପହଞ୍ଚିଲାଣି।
ବହୁତ ବଢ଼ିବ। ୟାପରେ ଯେଉଁ ଅସୁବିଧା ହେଇଗଲାଣି, ଲୋକମାନେ ଅବିକା ସମ୍ମୁଖୀନ କରିସାରିଲେଣି। ସବୁ ପ୍ରକାର ମାଲଗୋଦାମରେ ପ୍ରାଇସ୍ ବି ଷ୍ଟ୍ରାଇକ୍ ବି କରିବେ। ୟାପରେ ଦରକାର ହେଲେ ଜନସାଧାରଣ ଲୋକମାନେ ବି ରାଜରାସ୍ତାକୁ ଓହ୍ଲେଇବେ। ଏଥିପାଇଁ ସରକାର ସଚେତନ ହେବା ନିହାତି ଜରୁରୀ।
ଗ୍ରାହକମାନେ ବହୁତ ଅଶାନ୍ତି ହେଉଛନ୍ତି, ହଇରାଣ ହେଉଛନ୍ତି, ଯୁକ୍ତି କରୁଛନ୍ତି। ବିଜନେସ୍ କରିବା ପାଇଁ ଆମକୁ ବି ହଇରାଣ ଆମେ ବି ହେଉଛୁ।
ତେଲ, ଅଟା, ଡାଲି ଯାହାକି ନହେଲେ ନଚଳେ, ସେଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦାମ ବି ବୃଦ୍ଧି ପାଇଛି। ଖାଇବା ତେଲ ମାସକ ଭିତରେ ଲିଟର ପିଛା 5ରୁ 20 ଟଙ୍କା ବଢ଼ିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଦର ଉପରେ ନିୟନ୍ତ୍ରଣ ନ ଆଣନ୍ତି, ତେବେ ଆଗାମୀ ଦିନରେ ଏହା ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ସବୁ ଦାମ ବଢ଼ିଯାଇଛି। ଆଳୁ, ପିଆଜ ଆଉ ପନିପରିବା କଥା ତ ଛାଡ଼ନ୍ତୁ, ସେ ବଢ଼ିଯାଉଛି। ପକେଟକୁ ଯେଉଁ ଟାଇପ୍ର ବାଧୁଛି, ସେଇଟା କହିବା ବି ଅସମ୍ଭବ ହେଇଯାଉଛି।
ଆଗକୁ ଯଦି ଯାହା ପେଟ୍ରୋଲ ଡିଜେଲର କ୍ରାଇସିସ୍, ଆମେ ରାୟପୁର କଥା ହେଉଥିଲୁ, ନାଗପୁର କଥା ହେଉଥିଲୁ, ଯେଉଁ ହିସାବରେ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଦେଖାଦେଲାଣି, ହୁଏତ ଆଗକୁ ଆଉ ଟିକେ ପ୍ୟାନିକ୍ ହେଇପାରେ। ଦେଖନ୍ତୁ, ମେ ବି ବର୍ତ୍ତମାନ ଯାହା ସିଚୁଏସନ୍ ଜଣାପଡ଼ୁଛି, ଆଗକୁ ଟିକେ ବଢ଼ିଲା ଭଳିଆ ଲାଗୁଛି।
ପୂର୍ବରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଥିବା ବେଳେ ଗତକାଲି ଅମୁଲ ଏବଂ ମଦର ଡାଏରୀ ବି ଲିଟର ପିଛା 2 ଟଙ୍କା ବଢ଼ାଇଛନ୍ତି କ୍ଷୀର ଦର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।